କେମିତି ହୋଇଥିଲା ଯେତେବେଳେ ସ୍ୱୟଂ ମହାଦେବ କୃଷ୍ଣଙ୍କୁ ଦେଖା କରିବାକୁ ଯାଇଥିଲେ। ଦେଖନ୍ତୁ, ଯେତେବେଳେ କୃଷ୍ଣଙ୍କ ଜନ୍ମର କିଛି ଦିନ ପରେ କୃଷ୍ଣ ଯେତେବେଳେ ଛୋଟ ଥିଲେ, ମହାଦେବ ତାଙ୍କୁ ଦେଖିବାକୁ ଗୋଟିଏ ସାଧୁ ବେଶ ଧାରଣ ନେଲେ ଓ ତାଙ୍କର ଦ୍ୱାର ମୁଖରେ ଯାଇକି ପହଞ୍ଚିଲେ। ମାତା ଯଶୋଦା ଭାବିଲେ କି ସେ ଜଣେ ଭିକ୍ଷୁକ, ତ ଭିକ ଆଣିକି ତାଙ୍କୁ ଦେଲେ। ହେଲେ ବାବା ଜଣଙ୍କ ମନା କରିଦେଲେ କି ମୁଁ ଭିକ ନେବିନି, ମୁଁ କେବଳ କୃଷ୍ଣଙ୍କୁ ଦେଖା କରିବାକୁ ଚାହୁଁଛି। ମାତା ଯଶୋଦା କହିଲେ, ଆପଣଙ୍କ ବେଶକୁ ଦେଖିଲେ ମୋ ପୁଅ ତ ଡରି ଉଠିବ, ତ ମୁଁ ଆପଣଙ୍କ ସହିତ ମୋ ପୁଅକୁ ଦେଖା କରିବାକୁ ଦେବିନି। ହେଲେ ସାଧୁ ଜଣକ କହିଲେ ଯେ ମୁଁ ବହୁତ ଦୂରରୁ ଆସିଛି କେବଳ କୃଷ୍ଣଙ୍କୁ ଦେଖିବା ପାଇଁ। ଯଦି ଆପଣ ମୋତେ କୃଷ୍ଣଙ୍କ ସହିତ ଦେଖା ନ କରିବେ, ତ ମୁଁ ଆପଣଙ୍କ ଦ୍ୱାର ମୁଖରେ ସେତେବେଳ ପର୍ଯ୍ୟନ୍ତ ବସି ରହିବି। ମାତା ଯଶୋଦା ଏହା ଶୁଣି ରାଗିଗଲେ ଓ କବାଟକୁ ବନ୍ଦ କରିଦେଲେ। କୃଷ୍ଣ ବ୍ୟାକୁଳ ହୋଇ ଉଠୁଥିଲେ ଯେ କେତେବେଳେ ମହାଦେବ ଆସିବେ ଓ ତାଙ୍କୁ କୋଳେଇବେ। କିଛି ସମୟ ପରେ କୃଷ୍ଣ କାହିଁକି କେଜାଣି ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ ଯେତେ ମନାଇଲେ ବି ସେ କାନ୍ଦିବା ବନ୍ଦ କଲେ ନାହିଁ। କିଛି ସମୟ ପରେ ଆସିଲେ ନନ୍ଦରାଜା ଓ ଯଶୋଦାଙ୍କୁ ପଚାରିଲେ କୃଷ୍ଣଙ୍କ କାନ୍ଦିବାର କାରଣ। ମାତା ଯଶୋଦା ନନ୍ଦରାଜାଙ୍କୁ ସବୁ କଥା ଜଣାଇଲେ। ନନ୍ଦରାଜା ଗଲେ ଓ ସାଧୁ ଜଣଙ୍କୁ ତାଙ୍କ ଘରକୁ ପାଛୋଟି ଆଣିଲେ। ମହାଦେବ କୃଷ୍ଣଙ୍କୁ ତାଙ୍କ କୋଳକୁ ନେଲେ। କୃଷ୍ଣ ବହୁତ ଜୋରରେ କାନ୍ଦୁଥିଲେ। ହେଲେ ମହାଦେବ ଯେତେବେଳେ ତାଙ୍କୁ କୋଳେଇଲେ, କୃଷ୍ଣ କାନ୍ଦିବା ବଦଳରେ ହସିବାକୁ ଲାଗିଲେ।